ଆସନ୍ତା 8 ତାରିଖ ଦିନ ଆମ ସଂଘ ଆମକୁ ଉପସ୍ଥାପନା କରିଛି ବା ଆମକୁ କଥା ଦେଇଛି ଯେ 8 ତାରିଖ ଦିନ ଆମେ ଯିବୁ ପିଏମଜି, ଲୋୟର ପିଏମଜି, ଯେଉଁଟା ଭୁବନେଶ୍ୱରରେ ଆମେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ଏଇଭଳି ଜିନିଷ ବିଭିନ୍ନ ପ୍ରକାର ଦାବି ଆମର, ଯେମିତି ଆର୍ଟସ୍ ଟିମ୍ ଖୋଲିବା ହେଉ କି ଯେମିତି equal work to equal pay, ସମାନ କାମକୁ ସମାନ ଦରମା, ସେ ଜିନିଷ ହେଉ କି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଯେଉଁଟା ମେନ୍ ଜିନିଷ, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଯଦି ଗଭର୍ଣ୍ଣମେଣ୍ଟ କରିଦେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ସେଟା ନ ହେଇପାରୁଛି, ଫୁଲି ଅଟୋନମସ୍ ଆମକୁ କରାଯାଉ। ନା ଆମର ବିଭୂତି ଭୂଷଣ ମହାନ୍ତି। ମୁଁ ଏଇ ଆଦର୍ଶ ସ୍କୁଲରେ 8 ବର୍ଷ ହେଲାଣି ସର୍ଭିସ୍ କରି ଆସୁଛି। ଏ ବର୍ଷ ଆଜି ଆପଣଙ୍କ ପ୍ରଶ୍ନ ଯେଉଁ ଥିଲା, ଆମେ କଳା ବ୍ୟାଚ୍ ପିନ୍ଧି କାହିଁକି ଏଠି ଠିଆ ହେଇଛୁ, ଆଜିକୁ ଆମେ 5 ଦିନ ହେଲା କଳା ବ୍ୟାଚ୍ ପିନ୍ଧିକି ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରୁଛୁ। ତାପରେ ଆମର କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର 13 ଦଫା ଦାବି ଆମେ ରଖିଛୁ ସରକାରଙ୍କ ପାଖରେ। ବହୁତ ଥର ଗୁହାରି କଲା ପରେ ବି ସିଏ ନାକଚ କରିଦେଉଛନ୍ତି, ଆମ କଥା ଶୁଣୁନାହାନ୍ତି, ବିଭିନ୍ନ ପ୍ରକାର ଆଳରେ ଆମକୁ ବାଧାବିଘ୍ନ ଦେଇକି ଆମକୁ ବିଦା କରିଦେଉଛନ୍ତି। ତ ସେ 13 ଦଫା ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ କଳା ବ୍ୟାଚ୍ ପିନ୍ଧିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସମାଧାନ ହେଇଗଲା, ଆମ ଷ୍ଟ୍ରାଇକ୍ ବନ୍ଦ ହେଇଯିବ, ଆମେ ଆଉ କଳା ବ୍ୟାଚ୍ ପିନ୍ଧିବୁନି, କିଛି କରିବୁନି। କିନ୍ତୁ ଯଦି ଆମ ଦାବି କିଛି ନ ପୂରଣ ହେଉଛି, ଆମେ ଆସନ୍ତା 8 ତାରିଖ ଦିନ ଆମ ସଂଘ ଆମକୁ ଉପସ୍ଥାପନା କରିଛି ବା ଆମକୁ କଥା ଦେଇଛି ଯେ 8 ତାରିଖ ଦିନ ଆମେ ଯିବୁ ପିଏମଜି, ଲୋୟର ପିଏମଜି, ଯେଉଁଟା ଭୁବନେଶ୍ୱରରେ ଆମେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ତେଣୁକରି ଆମେ ଏଇ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସ୍କୁଲର ସବୁ କାମ କରି କରୁଛୁ। ସେଇ 13 ଦଫା ଦାବିରୁ ବିଭିନ୍ନ ପ୍ରକାର ଦାବି ଆମର ତ ସାର୍ ଆଉ ମ୍ୟାଡ଼ାମ୍ କହିସାରିଲେଣି, ସେଇଠୁ ଆଉ କିଛିଟା ମୁଁ କହୁଛି। ଯେମିତିକି ଆମର ରିହାବିଲେସନ୍ ତ ସାର୍ କହିଲେ, ତାପରେ ଯେଉଁ ରହିଲା ଆମ ପିଏମସି ସ୍କୁଲରେ ଆମ ସ୍କୁଲକୁ ଇନକ୍ଲୁଡ଼ କରାଯାଉନାହିଁ, ଗୋଟେ ବଡ଼ ଅନ୍ୟାୟ ହେଉଛି। ସବୁ ସ୍କୁଲ କରାହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ବିଭିନ୍ନ ପ୍ରକାର ବେନିଫିଟ୍ ଆମକୁ ଦିଆଯାଉନି, ସେଟା ପିଏମସି ସ୍କୁଲ କରାଯାଉ। ଆଉ ଷ୍ଟାଫ୍ ୱାର୍ଡ଼ ଆଡ଼ମିସନ୍, ଆମର ଯେଉଁ ଓବି ଏଣ୍ଟ୍ରାନ୍ସ ହେଉଛି, ଆମେ ଯେମିତି କେବି ନବୋଦୟରେ ସବୁ କେବି ନବୋଦୟର ତାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ଷ୍ଟାଫ୍ ୱାର୍ଡ଼ ପାଇଁ ରିଜର୍ଭେସନ୍ ରହୁଛି। ଆମ ପିଲା କାଲି ବଡ଼ ହେଇକି ଯେତେବେଳେ ଏଣ୍ଟ୍ରାନ୍ସ ଦେବ, କିନ୍ତୁ ଏଇଠି ଆମ ପିଲା, ଆମେ ଟିଚର୍ ଥିବୁ, କିନ୍ତୁ ଆମ ପିଲା ଆଉ କେଉଁଠି ପଢ଼ୁଥିବ, ଆମ ପାଇଁ କିଛି ସେମିତି ରିଜର୍ଭେସନ୍ ଯଦି ଛୁଆ ପାଇଲା ପାଇଲା, ନହେଲେ ସେ କୁଆଡ଼େ ଗଲା। ତେଣୁ ଷ୍ଟାଫ୍ ୱାର୍ଡ଼ର ରିଜର୍ଭେସନ୍ ଯେମିତି କେବି ନବୋଦୟରେ ରହୁଛି, ସେଇ ଜିନିଷଟା ଆମ ପାଖରେ ଏଠି ଇମ୍ପ୍ଲିମେଣ୍ଟ କରାଯାଉ। ଆଉ ରହିଛି ଆମର ଯେ 13 ଦଫା ଦାବି ଭିତରୁ ଯେମିତି ରହିଛି ପେ ପ୍ରୋଟେକ୍ସନ୍ ଜିନିଷ, ପେ ପ୍ରୋଟେକ୍ସନ୍, ଗୋଟେ ଟିଚର୍ ଆମର ଏଇଠି ଟିଜିଟି ଥିଲେ, ଯିଏ ପିଜିଟିକି ଆଇଲେ, ସେସବୁ ଜିନିଷ ତାଙ୍କ ପେ ପ୍ରୋଟେକ୍ସନ୍ ରହିଲାନି, ସେ ପୁଣି ଇନିସିଆଲି ଆକାରରେ ରହିଲେ। ଏଇଭଳି ଜିନିଷ ବିଭିନ୍ନ ପ୍ରକାର ଦାବି ଆମର, ଯେମିତି ଆର୍ଟସ୍ ଟିମ୍ ଖୋଲିବା ହେଉ କି ଯେମିତି equal work to equal pay, ସମାନ କାମକୁ ସମାନ ଦରମା, ସେ ଜିନିଷ ହେଉ କି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଯେଉଁଟା ମେନ୍ ଜିନିଷ, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଯଦି ଗଭର୍ଣ୍ଣମେଣ୍ଟ କରିଦେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ସେଟା ନ ହେଇପାରୁଛି, ଫୁଲି ଅଟୋନମସ୍ ଆମକୁ କରାଯାଉ, ଯେମିତି ସବୁ ଜିନିଷର ଡିସିସନ୍ ଆମର ଓବି ପାଖରେ ରହୁ। ଏମିତି ନ ହୁଏ ଯେ ଆଗକୁ ଯାଇ କହିବେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଥିଲୁ, ସେ ନାକଚ କରାହେଲା, କାହିଁକିନା ତୁମେ ଅଟୋନମସ୍ ବଡ଼ି, ତୁମେ ଯଦି ପଠେଇବ ତାହେଲେ ଆମେ ଆଉ କାହା ପାଖକୁ ଯିବୁ? ଏଇଭଳିଆ ପାଖରେ ବିଭିନ୍ନ ପ୍ରକାର ଜିନିଷ ରହୁଛି। ମେନ୍ ଜିନିଷ ଆମର 24 ପ୍ଲସ୍ 25 ଜଣ ଆମର ଏମ୍ପ୍ଲୟି ଆମର ଡେଥ୍ କରିଗଲେଣି, କିନ୍ତୁ ଆମର ଏମ୍ପ୍ଲୟିମାନଙ୍କର ଫ୍ୟାମିଲି ଏବେ ପୁରା ବ୍ୟାକ୍ ସାଇଡ଼୍ରେ ଅଛି, ସେମାନେ ଆଉ କିଛି କରି ବି ପାରୁନାହାନ୍ତି। ତେଣୁ କରିବି ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆମର ବିଭିନ୍ନ ପ୍ରକାର ଦାବିକୁ ଉପସ୍ଥାପନ କରୁ।
ପ୍ରଥମେ ତ ସ୍ୱାଗତ ଜଣାଉଛି। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପୁରା ଓଡ଼ିଶାର 314 ଆଦର୍ଶ ବିଦ୍ୟାଳୟ ସମସ୍ତେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରୁଛୁ। ଆମମାନଙ୍କର 13ଟି ଦଫାର ଦାବି ଅଛି। ସେଇ 13 ଦଫା ଦାବି ଉପରେ ନେଇ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। କୌଣସି ସ୍କୁଲ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁନାହୁଁ। ସକାଳ ଯେମିତି ଆମର ସ୍କୁଲ ଆସୁଛୁ, 4ଟା ପରେ ଆମେମାନେ ଧାରଣାରେ ବସୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ପ୍ରଦାନ କରିବା ପାଇଁ ଆମେମାନେ ସରକାରଙ୍କ ପାଖରେ ମତ ରଖିବୁ ଆଉ ଆମମାନଙ୍କୁ କ୍ୟାଡର ରୁଲ୍ ଅନ୍ତର୍ଭୁକ୍ତ କରାଯାଉ। ତା ସହିତ ଆମ ପିଲାମାନଙ୍କୁ ଏନ୍ଏମ୍ଏମ୍ଏସ୍, ଏ ବର୍ଷ ସରକାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ଏନ୍ଏମ୍ଏମ୍ଏସ୍ରେ କାଟି ଦେଇଛନ୍ତି। ତା ସହିତ ଆମର ନିଟ୍ ଆଉ ଜେଇରେ 15% ସଂରକ୍ଷଣ ଯେଉଁ ଅଛି ପିଲାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମିଳୁଛି, ଆମ ଆଦର୍ଶ ବିଦ୍ୟାଳୟକୁ ମିଳୁନାହିଁ, ଯାହା ପିଲାମାନଙ୍କ ପାଇଁ ଅନ୍ୟାୟ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଗୁହାରି କରିବୁ ପିଲାମାନଙ୍କୁ 15% ସଂରକ୍ଷଣ ଦିଆଯାଉ। ଏହା ସହିତ ଆମର ପିଟ୍ ସାର୍ଙ୍କର, ମ୍ୟୁଜିକ୍ ସାର୍ମାନଙ୍କର, ତା ସହିତ କମ୍ପ୍ୟୁଟର ଟିଚର ମାନଙ୍କର 4600 ଗ୍ରେଡ୍ ପେ କରିବା ପାଇଁ ଆମେ ଦାବି ରଖୁଛୁ। ଏହା ସହିତ 11 12ରେ ଓଡ଼ିଆ ପଢ଼ାଯାଉ ଆଉ ଆମମାନଙ୍କୁ ପିଜିଟି ଓଡ଼ିଆ ପୋଷ୍ଟ ଗୋଟେ ଦିଆଯାଉ। ତା ସହିତ ଆମର ହିନ୍ଦୀ ସାଂସ୍କ୍ରିଟ ଟିଚର ମାନଙ୍କୁ ପିଜିଟି ପୋଷ୍ଟ କ୍ରିଏଟ୍ କରାଯାଉ।